ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଷ୍ଟାଇଲର ଆମ୍ବ ଖଟା ବନେଇକି ଦେଖେଇବି। ବହୁତ ସହଜରେ ଖୁବ୍ କମ୍ ଟାଇମ୍ରେ ଏଇଟା ହେଇଯାଇଥାଏ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ୍ବ ଖଟା ବା ଆମ୍ବ ଚଟଣି ବନେଇବା ପାଇଁ ମୁଁ 350 ଗ୍ରାମ କଞ୍ଚା ଆମ୍ବ ନେଇଛି। ଆକୁ ଭଲ ଭାବରେ ସଫା କରିକି ଏମିତି ଲମ୍ବା ଲମ୍ବା ସେପ୍ରେ କାଟିକି ରଖିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆକୁ ସେପ୍ ଦେଇପାରିବେ। 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ ବା ସୌଂଫ, କିଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ, ଅଧା ଇଞ୍ଚ ଅଦାକୁ ଛେଚିକି ରଖିଛି, 1 ଟି ସ୍ପୁନ୍ ମେଥି ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 କପ୍ ଚିନି, 1 ପିଞ୍ଚ ହେଙ୍ଗୁ, କିଛି କଳା ଲୁଣ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 3 ଟେବୁଲ ସ୍ପୁନ୍ ତେଲ ୟୁଜ୍ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଏଇଠି ତେଲ ପକେଇଦେବା। ତେଲ ଟିକେ ଗରମ ହେଇକି ଆସିଲେ ପ୍ରଥମେ ଆମେ ଏଇଠି ସୋରିଷ, ଜିରା, ପାନମଧୁରୀ, ମେଥି ଏସବୁକୁ ପକେଇକି ଟିକେ ଅଳ୍ପ ଭାଜିଦେବା। ଏସବୁ ଟିକେ ଫୁଟି ଆସିଲେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆମେ ଭୃସଙ୍ଗ ପତ୍ର ପକେଇଦେବା। ଏବେ ଏଇଠି ଅଦା ଛେଚା ଟିକେ ଭାଜିଦେବା ଆକୁ ଭଲସେ। ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଆକୁ ବସେଇଦେବା। ତ ଗୋଟେ ମିନିଟ୍ ପରେ ଆମେ ଆକୁ ଟିକେ ଭାଜି ଦେଇକି କାଟିକି ରଖିଥିବା ଆମ୍ବକୁ ଏଠି ପକେଇଦେବା। ମିଶେଇଦେବା ଭଲସେ। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆର କଭର ବନ୍ଦ କରିକି ଆମେ ଆକୁ 5ରୁ 7 ମିନିଟ୍ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ମୋର ଏଠି 5 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ଟିକେ ଆମ୍ବ ବି ନରମ ହେଇକି ଆସିଲାଣି। ତ ଏଇଠି ଆମେ ଏବେ ରଖିଥିବା ଚିନିକୁ ପକେଇଦେବା। ଆପଣ ଚିନି ଜାଗାରେ ଗୁଡ଼କୁ ବି ୟୁଜ୍ କରିପାରିବେ। ତ ଏବେ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକେଇଦେବା, ମିଶେଇଦେବା ଭଲସେ। ଏବେ ଏଇଠି ଆମେ 1 ପିଞ୍ଚ ହେଙ୍ଗୁ ଆଉ କିଛି କଳା ଲୁଣ ପକେଇବା, ଭଲସେ ମିଶେଇଦେବା। ଏବେ ଆମେ ଏଇଠି ଅଳ୍ପ ପାଣି ପକେଇଦେବା। କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବସେଇଦେବା। ତ ଏବେ ଏଇଠି ମୋର 5 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ରଖିଥିବା ଜିରା ଗୁଣ୍ଡକୁ ପକେଇ ଦଉଛି, ମିଶେଇ ଦଉଛି ଭଲସେ। ତ ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡର ୟୁଜ୍ କରିଥିଲି, ତା ଦ୍ୱାରା ଆର କଲର୍ ବହୁତ ବଢ଼ିଆ ଆସିଯାଇଛି। ତ ମୁଁ ସଜେଷ୍ଟ କରିବି ଆପଣ କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ହିଁ ୟୁଜ୍ କରନ୍ତୁ, ତା ରାଗ କମ୍ ଥାଏ ଆଉ କଲର୍ ଭଲ ଆସେ। ତ ଏବେ ଆମେ 1-2 ମିନିଟ୍ ସେମିତି ଆକୁ ଫ୍ରାଏ କରିଦେବା। ମୋର ଏବେ ପାଣି ବି ଶୁଖି ଆସିଲାଣି, ବହଳିଆ ବି ହେଇଗଲାଣି। ତ ଏବେ ଆମର ଆମ୍ବ ଖଟା ରେଡ଼ି ହେଇଗଲାଣି। ମୁଁ ଆଉ ଅଧିକ ଟାଇମ୍ ଗ୍ୟାସ୍ରେ ଏଟା ବସଉନି, ଗ୍ୟାସ୍ ଫ୍ଲେମ୍ ବନ୍ଦ କଲି। ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା ଏବେ।
ତ ଏବେ ଆମର ଚଟପଟି ଆମ୍ବ ଖଟା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ୟାର। ଖୁବ୍ କମ୍ ଟାଇମ୍ରେ ବି ଏଇଟା ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇଟା ଘରେ ନିଶ୍ଚୟ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।